ସିଏଚ୍ଏସ୍ଇର ବହୁତ ପିଲାମାନଙ୍କର ଡାଉଟ୍ ଅଛି ଯେ ସିଲାବସ୍ଟା କ'ଣ? ସାର୍ ଯେଉଁ କହୁଛନ୍ତି ସିଲାବସ୍, ଯେଉଁଠି reduce syllabus, 70% reduce syllabus, ସେଇଥିରୁ ତ ଆସିବ ତ? ଆଉ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି ସାର୍, ଆପଣ କହିଦିଅନ୍ତୁ। ତେଣୁ ବାରମ୍ବାର ସେଇ ଗୋଟିଏ ଡାଉଟ୍ ଅଛି ତାଙ୍କର ଯେ ସେଇ ଯେଉଁ 50% MCQ ଅଛି ନା ନାହିଁ ତ, 2021ରେ ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା ସେଇଭଳିଆ କୋଶ୍ଚିନ୍ ବା ଆସିବ ବୋଲି ବାରମ୍ବାର କହିଲେ ମଧ୍ୟ ପିଲାମାନଙ୍କର କ'ଣ ନିଦ ଭାଙ୍ଗୁନାହିଁ। ପିଲାମାନେ ବାରମ୍ବାର ପଚାରୁଛନ୍ତି ଯେ ସିଲାବସ୍ କ'ଣ ହେବ। ଆଉ ଏକ୍ସ ରେଗୁଲାର ପିଲାମାନେ ବାରମ୍ବାର ପଚାରୁଛନ୍ତି, ଏକ୍ସ ରେଗୁଲାର ପିଲାମାନଙ୍କର ସିଲାବସ୍ କ'ଣ ହେବ, କେମିତି କ'ଣ ମାନେ ପରୀକ୍ଷା ପଦ୍ଧତି ରହିବ, କେମିତି ସେମାନେ ପରୀକ୍ଷା ଦେବେ, କୁହନ୍ତୁ କେଉଁ ସିଲାବସ୍ ରହିବ, କେଉଁ କୋଶ୍ଚିନ୍ ପ୍ୟାଟର୍ନ ରହିବ। ତାକୁ କେନ୍ଦ୍ର କରି ମୁଁ ସେ ଯେଉଁ ଚିଠିଟି ଖୋଲୁଛି, ସେ ଚିଠିଟି ଯେଉଁ ଚିଠିରେ ଲେଖାଯାଇଥିଲା ଯେ କେମିତି କେମିତି ସିଲାବସ୍ ତୁମର ଆସିବ ବୋଲି 2022ରେ। ତେଣୁ ଏଇଟା ଦେଖନ୍ତୁ, 18 ସେପ୍ଟେମ୍ବର 2021ର ଚିଠି, କିନ୍ତୁ ଏଇଟା ବହୁତ ଭ୍ୟାଲିଡ଼ ତୁମ ପାଇଁ। ଏ ଚିଠି ମୁଁ ରଖିଛି। ଦେଖନ୍ତୁ, ଏ ଚିଠିରେ କ'ଣ ଲେଖା ହେଇଛି। ସେ ଚିଠିରେ ଲେଖା ହେଇଛି ରିଡ୍ୟୁସ୍ ସିଲାବସ୍ କଥା ଲେଖା ହେଇଛନ୍ତି, reduce syllabus, okay, reduce syllabus prescribed by the CHSE। ଯେଉଁ reduce syllabus, 70% reduce syllabus, ସେଇ ରିଡ୍ୟୁସ୍ ସିଲାବସ୍ ଅନୁସାରେ 2020-21ରେ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା, shall be same syllabus 2021-22ରେ। ତେଣୁ 21-22ରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି 2000 ମାନେ 2022ର, ଦେଖନ୍ତୁ, ମାନେ ଆନୁଆଲ୍ HS examination 2021 ପାଇଁ ଯେଉଁ ସିଲାବସ୍ ମାନେ ନୋଟିଫାଇ ହେଇଥିଲା, ସେଇ ସିଲାବସ୍ ହିଁ 2022ର ଆନୁଆଲ୍ HS examination ପାଇଁ ହେବ। ଓକେ, ତେଣୁ ସେଇ କୋଶ୍ଚିନ୍ ପାଟର୍ନ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ସେଇ କୋଶ୍ଚିନ୍ ପାଟର୍ନ ଏବଂ ସେଇ ସିଲାବସ୍ ଚାଲିବ ବୋଲି ଲେଖା ହେଇଛି ରେଗୁଲାର ପିଲାମାନଙ୍କ ପାଇଁ। ତେଣୁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବି ବୁଝିବା। ଏଇଠି ଆଉ ଟିକେ ତଳକୁ ଗଲା ପରେ ଏଇଠି ଗୋଟେ ନୋଟିଫିକେସନ୍ ହେଇଥିଲା। ଦେଖନ୍ତୁ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ନୋଟିଫାଇ ହେଇଛି। ସେ ଲେଖା ହେଇଛି କ'ଣ ନା ଦ ପ୍ରିଭେଲିଂ ସିଲାବସ୍, ଯେଉଁ ସିଲାବସ୍ ରେଗୁଲାର ପିଲାମାନଙ୍କ ପାଇଁ ହେବ, ଓକେ, କିନ୍ତୁ ଯେଉଁ ସେଇ ସିଲାବସ୍ ହିଁ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ହେବ ବୋଲି ଲେଖା ହେଇଛି। କିନ୍ତୁ ଯେଉଁଟାକି 2016-17ରୁ, 2016-17 ପୂର୍ବରୁ ଯେଉଁ ସିଲାବସ୍ ଚାଲି ଆସିଥିଲା, ସେ ସିଲାବସ୍ ଆଉ ରହିବ ନାହିଁ। ସେ ଲେଖିଛନ୍ତି, any ex regular student irrespective of their registration, କେବେ ବି ସେ ରେଜିଷ୍ଟ୍ରେସନ୍ କରିଥାଉ, ପୂର୍ବରୁ ସେ ରେଜିଷ୍ଟ୍ରେସନ୍ କରିଥାଉ, କିନ୍ତୁ if enrolls to appear 2022, 2022ରେ ଏକ୍ଜାମ୍ରେ ଯଦି ଏନରୋଲ୍ କରୁଛି, ଓକେ, 2022 ଯଦି ଏକ୍ଜାମ୍ ଦେବ, ତାହେଲେ has to appear with syllabus as prescribed by 2021-22। 21-22ରେ ଯେଉଁ ରିଡ୍ୟୁସ୍ ସିଲାବସ୍, 70% ସିଲାବସ୍, ସେଇ ସିଲାବସ୍ ହିଁ ତାଙ୍କର ଆସିବ ବୋଲି ଲେଖାଯାଉଛି। ତେଣୁ ଆଉ କୌଣସି ଡାଉଟ୍ ନାହିଁ। ଆଉ କୌଣସି ଡାଉଟ୍ ଅଛି କିରେ? କୌଣସି ଡାଉଟ୍ ନାହିଁ। ମାନେ ଏକ୍ସ ରେଗୁଲାର ପିଲାମାନେ ସେଇ ଓଲ୍ଡ ସିଲାବସ୍ ଆଉ ଚାଲିବନି। ଅଣ୍ଡର ଓଲ୍ଡ ସିଲାବସ୍ ଯେଉଁମାନେ ବି ଥିଲେ, ସେମାନେ ଏଇ 21-22ର ଯେଉଁ ନ୍ୟୁ ସିଲାବସ୍ ଅଛି, ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ଯେଉଁ ନିଜେ ରିଡ୍ୟୁସ୍ କୋଶ୍ଚେନ୍ ପ୍ୟାଟର୍ନ ଯେଉଁଟା ଅଛି, ସେ କୋଶ୍ଚେନ୍ ପ୍ୟାଟର୍ନ ଅନୁସାରେ, ରିଡ୍ୟୁସ୍ ସିଲାବସ୍ ଅନୁସାରେ ସେମାନେ ମଧ୍ୟ ରେଗୁଲାରଙ୍କ ଅନୁଯାୟୀ ରେଗୁଲାର ପିଲାଙ୍କ ଭଳିଆ ପରୀକ୍ଷା ଦେବେ ଏବଂ ଏକ୍ସ ରେଗୁଲାର ରେଗୁଲାର ପିଲାଙ୍କର ସମାନ କୋଶ୍ଚେନ୍ ଆସିବ। ତେଣୁ ଆଉ କୌଣସି ଡାଉଟ୍ ରହିନଥିବ ତୁମ ଭିତରେ। ତେଣୁ ମୁଁ ତ ଚିଠି ଦେଇଦେଲି। ସେ ଚିଠିରେ ସବୁ ଏଇ ଯେଉଁ ତିନୋଟି ଏକ୍ଜାମ୍ କଥା ଲେଖାଯାଇଥିଲା, କ୍ୱାର୍ଟରଲି ଏକ୍ଜାମ୍ କଥା, ଏଇଗୁଡ଼ିକ ସବୁ ଡିଟେଲ୍ ଭାବରେ ଲେଖାଯାଇଥିଲା। ତେଣୁ ସେଇ ଚିଠିଟି ବାହାର କରି ତୁମକୁ ବୁଝେଇଦେଲି। ତେଣୁ ଆଉ ମାନେ ଡାଉଟ୍ ରହିବ ନାହିଁ। ତେଣୁ ଏକ୍ସ ରେଗୁଲାର ପିଲା, ରେଗୁଲାର ପିଲା ସମସ୍ତେ ସେ ରିଡ୍ୟୁସ୍ ସିଲାବସ୍କୁ ନେଇ, 50% MCQ ନେଇ, କୋଶ୍ଚେନ୍ ପାଟର୍ନ ଯେଉଁ ପୁରୁଣା ଆସିଥିଲା 2021ରେ ଅଫଲାଇନ୍ ଏକ୍ଜାମ୍ରେ, ମୁଁ ଯେଉଁଟା ସେୟାର କରିଛି, ସେଇ କୋଶ୍ଚେନ୍ ପାଟର୍ନ ଅନୁସାରେ ଆସିବ। ତେଣୁ ଆଉ ଡାଉଟ୍ ନ କରି ଆଗକୁ ପଢ଼ିବ ଏବଂ ପଢ଼ିବ, ଆଗକୁ ପଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.